ପୋଲିସ ହାତରେ ରୀନାଙ୍କର ଚାରି ଦୁଷ୍କର୍ମକାରୀ। 2 ଦିନ ତଳେ ମିଳିଥିଲା ରୀନାଙ୍କର ଅନ୍ତବସ୍ତ୍ର, ଚପଲ ଘରଠାରୁ କିଛି ଦୂର ଏକ ପୋଖରୀ ପାଖରେ। ଆଉ ହାତ ପଛରେ ବନ୍ଧାଯାଇ ତାଙ୍କୁ ପୋଖରୀରେ ପକାଇ ହତ୍ୟା କରିଦିଆଯାଇଥିଲା। କେବଳ ସେତିକି ନୁହେଁ, ତାଙ୍କ ସହିତ ହତ୍ୟା ପୂର୍ବରୁ କରାଯାଇଥିଲା ସାମୂହିକ ଦୁଷ୍କର୍ମ। ଆଉ ଏହି ଚାରିଜଣ କରିଥିଲେ ସେଇ ଦୁଷ୍କର୍ମ। ରବିବାର କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବସନ୍ତପୁରର ବୁଢ଼ାଖମଣ ସାହିରୁ ଜଣେ ଯୁବତୀଙ୍କର ହାତବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା ଗାଡ଼ିଆରୁ। ଆଉ ରୀନାଙ୍କର ମୃତଦେହ ମିଳିବା ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ରବିବାର ତାଙ୍କ ଘର ନିକଟରେ ଥିବା ଏକ ଗାଡ଼ିଆରୁ ହାତବନ୍ଧା ଅବସ୍ଥାରେ ଝିଅର ମୃତଦେହ ମିଳିଥିଲା। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ରାତିରେ ତାଙ୍କ ମାଙ୍କ ସହିତ ଶୋଇଥିଲେ। ଆଉ ଏହାପରେ ଏଥିମଧ୍ୟରୁ ଜଣେ ବ୍ୟକ୍ତି, ଯିଏକି ରୀନାର ସାଙ୍ଗ ଥିଲେ, ତାଙ୍କୁ ଦେଖା କରିବା ପାଇଁ ରୀନା ଯାଇଥିଲେ। ଆଉ ଏହାପରେ ତାଙ୍କ ସାଙ୍ଗର ସାଙ୍ଗମାନେ ତାଙ୍କୁ କରିଥିଲେ ସାମୂହିକ ଦୁଷ୍କର୍ମ ଏବଂ ଏ ସମସ୍ତେ ସେଇ ଗ୍ରାମର ହିଁ ଅଟନ୍ତି। ଏମାନେ ହେଉଛନ୍ତି ସୁଶାନ୍ତ ନାୟକ, ପୁରୁଷୋତ୍ତମ ନାୟକ, ବିଭୂତି ଖଟୁଆ ଏବଂ ଦ୍ୱାରୀ ପଥୁରିଆ। ଏନେଇ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି।
ପଣ୍ଡାପଡ଼ା ଥାନାରେ ଯେଉଁ ଇନସିଡେଣ୍ଟ ହେଇଥିଲା, ଗଣଦୁଷ୍କର୍ମ ହତ୍ୟାର ଆଲିଗେସନ୍ ଆସିଥିଲା, ସେ ମ୍ୟାଟରରେ ଆମେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ଆମେ କ୍ରାଇମ୍ ସ୍ପଟରୁ ମଧ୍ୟ ଇନକ୍ରିମିନେଟିଂ ଏଭିଡେନ୍ସେସ୍ ମିଳିଛି। ସେ ଆମେ ସାଇଣ୍ଟିଫିକ୍ ୱେରେ ତଦନ୍ତ କରୁଛୁ ଏବଂ ଆମେ 15 ଦିନ ମଧ୍ୟରେ କେସ୍ର ଚାର୍ଜସିଟ୍ କରିବୁ ଏବଂ ଏକ୍ସପିଡାଇଟ୍ ୱେରେ ଟ୍ରାଏଲ୍କୁ କରିବା ପାଇଁ ଚେଷ୍ଟା କରିବୁ।
ରାଜ୍ୟରେ ବଢ଼ି ଚାଲୁଛି ସାମୂହିକ ଦୁଷ୍କର୍ମ ଏବଂ ହତ୍ୟାର ଘଟଣା ଏବଂ ଏଭଳି ଅମାନୁଷିକ ଭାବେ ରୀନାଙ୍କୁ ଦୁଷ୍କର୍ମ କରାଯାଇଥିଲା, ତାହା ହିଁ କହିଦେଉଛି କିଭଳି ମାରାତ୍ମକ ଥିଲେ ଏମାନେ। ତେବେ ବନ୍ଧୁତ୍ୱ ଏକ ପବିତ୍ର ସମ୍ପର୍କ। ବନ୍ଧୁତ୍ୱର ଦ୍ୱାହି ଦେଇ ଏଭଳି ଘୃଣ୍ୟ କାମ କରିଥିଲେ ଏହି ବ୍ୟକ୍ତିମାନେ ଏବଂ ଏହା ସହିତ ଏକ ଝିଅର ବିଶ୍ୱାସରେ ବିଷ ମଧ୍ୟ ଦେଇଥିଲେ। ତେବେ ଯେଉଁମାନେ ବି ବନ୍ଧୁତ୍ୱ ରଖୁଛନ୍ତି, ଜାଣିଶୁଣି ଏଭଳି ପରିସ୍ଥିତିକୁ ନ ଡାକନ୍ତୁ ଏବଂ କୌଣସି ବି ଏଭଳି କାର୍ଯ୍ୟ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ତେବେ ଆଜି ମହିଳା କମିଶନ ଅଧ୍ୟକ୍ଷା ପରିବାରବର୍ଗଙ୍କୁ ଭେଟିବା ସହିତ ତାଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଅନ୍ୟପଟେ ପୋଲିସ ଏ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସହିତ ଏହି ଚାରି ଜଣଙ୍କୁ ଗିରଫ କରିଛି। Bureau report, Odisha Bhaskar.